ପୋଲିସ ଘରୁ ଚୋରି ହେଇଛି ଆଜି।
ଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଇଭିନିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଭାବୁଥିବେ ମୋ ଫେସ୍ ଦେଖିକି ମୁଁ ବହୁତ ସ୍ୟାଡ଼୍ରେ ଅଛି। ଆଜ୍ଞା ହଁ, ବହୁତ ସ୍ୟାଡ୍ ଫିଲ୍ କରୁଛି, ବହୁତ ମନ ଦୁଃଖ, ହଜବେଣ୍ଡଙ୍କର ବି ବହୁତ ମନ ଦୁଃଖ। ଆକ୍ଚୁଆଲି ହଜବେଣ୍ଡଙ୍କ ସହିତ ସେମିତି ଗୋଟେ ଘଟଣା ହେଇଛି ଆଉ ଜମା ବି ଭଲ ଲାଗୁନି। 3-4 ଦିନ ଫାଇନାଲି ଆଜି ହିଁ ଆମେ ସେୟାର କଲୁ। ତ ଆକ୍ଚୁଆଲି ହଁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଉ ଆପଣମାନେ ବି ନିଶ୍ଚିନ୍ତ ଭାବରେ ସ୍ୟାଡ୍ ଫିଲ୍ କରିବେ। ଆଉ ସେମିତି କିଛି ହେଇଛି ଆକ୍ଚୁଆଲି, ଯେଉଁ ମାନେ ମୋ ହଜବେଣ୍ଡ ଗୋଟେ ଫୋର୍ସ ମେମ୍ବର ହେଇକିରି ଯଦି ତାଙ୍କ ସହିତ ଏମିତି ହବ, ତ ବାହାର ପବ୍ଲିକ ଲୋକ ସେମାନେ କେମିତି ସେଫ୍ଟି ରହିବେ? ଆକ୍ଚୁଆଲି ହଁ, ପୋଲିସ ଘରୁ ଯେଉଁ କୁହନ୍ତି ପୋଲିସ ଘରୁ ଚୋରି ହେଇଛି, ଆଜ୍ଞା ହଁ, ପୋଲିସ ଘରୁ ଚୋରି ହେଇଛି। ଆଉ କ'ଣ ହେଇଛି ଆପଣମାନେ ହଜବେଣ୍ଡଙ୍କ ମୁହଁରୁ ଜାଣିଲେ ବେଟର ଫିଲ୍ କରିପାରିବେ। ତ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତ ଚାଲନ୍ତୁ ଯିବା ହଜବେଣ୍ଡଙ୍କ ଠାରୁ ଶୁଣିବା କ'ଣ ହେଇଛି ହଜବେଣ୍ଡଙ୍କ ସହିତ। ବର୍ତ୍ତମାନ ଏଇଠି ବେଡ଼୍ରେ ବସି ଯାଇଛନ୍ତି, ହଜବେଣ୍ଡଙ୍କର ମୋର ଏଇଠି ବସିଛୁ। ଆକ୍ଚୁଆଲି ସେ ଜିନିଷଟା ଆପଣମାନଙ୍କ ସହିତ ହଜବେଣ୍ଡ ସେୟାର କରିବେ କ'ଣ ହେଇଥିଲା। ଆଉ ମୋତେ ତ ବହୁତ ସ୍ୟାଡ୍ ଲାଗୁଛି, ଭଲ ଲାଗୁନି କିଛି। ଆଉ ଏମିତି ହଜବେଣ୍ଡ ବି ବହୁତ ଦୁଃଖୀ ଦୁଃଖୀ ଜାଣିପାରୁଥିବେ ଭିଡ଼ିଓରୁ। କ'ଣ କରିବା, ସେମିତି କିଛି ହେଇଛି। ତ କୁହ କ'ଣ ହେଇଛି? ହଁ, କହୁନ, କେମିତି କ'ଣ ଚୋରି ହେଲା କ'ଣ ନାହିଁ। ଆକ୍ଚୁଆଲି ସତ କଥା, ମାନେ ଯୋଉ କୁହନ୍ତି ପୋଲିସ ଘରୁ ଚୋରି ହେଇଛି ଆଜି, ମାନେ କେବେ ବି ଏମିତି ହେଇନଥିଲା। ଗୋଟେ ଥର ହେଇଥିଲା, ହଜବେଣ୍ଡ ଚାକିରି କରିନଥିଲେ, ତା ପୂର୍ବରୁ ହେଇଥିଲା, କିନ୍ତୁ କିଛି ଜିନିଷ ସେମାନେ ନେଇପାରିନଥିଲେ। କିନ୍ତୁ ଫାଇନାଲି ଆଜି ଜିନିଷ ନେଇଯାଇଛନ୍ତି। ଆଜି ନାହିଁ, 2-3 ଦିନ ହେଲାଣି ଜିନିଷ ନେଇଯାଇଛନ୍ତି। କିନ୍ତୁ ଆମେ ଭିଡ଼ିଓଟି ସେୟାର କରିବୁ ବୋଲି ଭାବୁଥିଲୁ, କିନ୍ତୁ ଆଜି ଫାଇନାଲି ଭିଡ଼ିଓଟି ସେୟାର କରିଛୁ ଆଉ ଏଫଆଇଆର ମଧ୍ୟ ଦିଆଯାଇଛି। ତ କୁହ କ'ଣ ହେଇଛି?
ହବ କ'ଣ ସେ?
ମନ ଦୁଃଖ କରନି, କୁହ କ'ଣ ହେଇଛି?
ବି ସିଫ୍ଟରୁ ଆସୁଥିଲି।
କେମିତି କ'ଣ ଚୋରି ହେଲା?
ମୁଁ ଜାଣିନି, ଏଇଟା ନିଛାଟିଆ ରାସ୍ତାଟା ନା, ମୁଁ ଜାଣିନି କି ଏଇଟା ଚୋରି ଚାରି ଏରିଆ ବୋଲି। କିନ୍ତୁ ମୁଁ ପୂର୍ବରୁ ଯୋଉଠି ରହୁଥିଲି ସେଇଟା ମୁଁ ଜାଣିଥିଲି କି ସେଇଟା ହଉଛି ଚୋରି ଏରିଆ ବୋଲି। କିନ୍ତୁ ଏଇଟା ମାନେ ଚୋରି ଏରିଆ ବୋଲି ମୁଁ ଆଉ ଜାଣିପାରିଲିନି ହେଲା। ତ ଏମିତି ଠିଆ ହେଇଥିଲି, ମାନେ ଆସିଲି 11ଟା 11:30 ଖଣ୍ଡେ ବେଳକୁ। ତ ଆସିଲା ବେଳକୁ ଏମିତି ଟିକେ ଅସୁବିଧା ହେଇଗଲା। କ'ଣ ବସ୍ ଆମର ଆକ୍ଚୁଆଲି ଲାଇନ୍ରୁ ବସ୍ ଯାଏ, ତ ସେ ବସ୍ ଟିକେ ଲେଟ୍ ହେଇଗଲା, ମାନେ ମୁଁ ଆସୁ ଆସୁ ଲେଟ୍ ହେଇଗଲି। ତ ଯେଉଁଥିପାଇଁ କି ମୁଁ ଆଉ ବସ୍କୁ ଇନଫର୍ମେସନ୍ ଦେଇପାରିଲିନି କି ମୁଁ ଯାଉ ଯାଉ ଲେଟ୍ ହେବ ବୋଲି, କାହିଁକିନା ସେଦିନ ହେଉଛି ମୋର ଫାଷ୍ଟ ଦିନ ଡ୍ୟୁଟି ମାନେ। ଆଉ ଏମିତି 11:30 ରାତିରେ ମୁଁ ଆସିଲି ଅଟୋ ଧରିକିରି, କିନ୍ତୁ ଗୋଟେ ନିଛାଟିଆ ରାସ୍ତା ପାଖାପାଖି ସେ ଅଟୋବାଲା କହିଲା କି ମୁଁ ଆଉ ଯିବିନି। କହିଲା କି ସାର୍, ଆପଣ ଲିଫ୍ଟ ମାଗିକିରି ପଳାନ୍ତୁ। ଲିଫ୍ଟ ମାଗୁଥିଲି, ବର୍ଦ୍ଦିରେ ବି ଥିଲି, ଲିଫ୍ଟ ମାଗୁଥିଲି। 2 ଜଣ ଲୋକ ଆସିକିରି ସେଇଠୁ ଲିଫ୍ଟ ଦେଲେ। ଗୋଟେ ବିଶ୍ୱାସ କରିକିରି ପଳେଇ ଆସିଲି, କିନ୍ତୁ
କିନ୍ତୁ ଆଜି ଡେଟ୍ରେ କାହାକୁ ବିଶ୍ୱାସ କରିବା କଥା ନୁହଁ।
ଆରେ କିଏ ଜାଣିଛି?
ହେଲା। ବାହାରେ ରହିବ ମାନେ କାହାକୁ ବିଶ୍ୱାସ କରିବା କଥା ନୁହଁ।
କିଏ ଜାଣିଛି, ରାତି ଆସିକିରି ସେତେବେଳକୁ 11:45, 12ଟା ପାଖାପାଖି ହେଲାଣି।
ସେଇଟା ତ ଠିକ, ତମେ ଭାବୁଥିବ କେମିତି ମୁଁ ଘରକୁ ପଳାଏ ବୋଲି।
କାହିଁକିନା ମୋର ତା ପରଦିନ ଏ ସିଫ୍ଟ ଥିଲା, ତ ରାତି 4ଟାରୁ ମତେ ଉଠିବା ପାଇଁ ପଡିବ। ତ ମ୍ୟାକ୍ସିମମ୍ ମୁଁ ରାତିରେ କେତେ 2 ଘଣ୍ଟା ଖଣ୍ଡେ 3 ଘଣ୍ଟା ଶୋଇବି କି ନାହିଁ ସେ ବି ଡାଉଟ୍। ତ ଏଥିପାଇଁ ଏମିତି ସେଇଠୁ ସେ ନେଇଗଲେ, ସେ 2 ଜଣ ଯାକ ଗୋଟେ ନିଛାଟିଆ ରାସ୍ତାରେ ମତେ ନେଇଗଲେ। କିନ୍ତୁ ମୁଁ ଜାଣିଛି କି ସେ ରାସ୍ତାଟା ଆକ୍ଚୁଆଲ ଆମର ଯୋଉଠି ଅଛି ମୁଁ ସେଠିକି ଆସିବାର ରାସ୍ତା ନୁହଁ।
ନୁହଁ ଯେ, କିନ୍ତୁ ତାପରେ ଏତେଟା ଭିତର ଏରିଆ ବି ତମେ ଜାଣିନ।
ତାପରେ ଭିତର ଏରିଆ ଏଠି ଆମର କଣ କଟକ ଭଳିଆ ସବୁ ସେକ୍ଟର। ଏଠି ସେମିତି ଆମେ ଯୋଉଠି ଅଛୁ ଏଠି ସବୁ ସେକ୍ଟର, ଆମେ ହଉଛୁ ସେକ୍ଟର 4ରେ। ତ ଏଠି ସେକ୍ଟର 32 ପର୍ଯ୍ୟନ୍ତ ଅଛି, 36 ପର୍ଯ୍ୟନ୍ତ।
ବହୁତ ଗୁଡାଏ ତ ଏରିଆ ଆଉ।
ବହୁତ ଏରିଆ, ମାନେ ଯୋଉ ପଟରେ ଆମର ଯେମିତି କୁହାଯାଏନି କଟକରେ 52 ବଜାର 53 ଗଳି, ଏଠି ସେମିତି ଆପଣ ଯୋଉ ଗଳିରେ ପଶିବେ ତାର ଯାଇକିରି ଲାଷ୍ଟରେ ତମେ କୋଉଠି ନା କୋଉଠି ବାହାରିବେ, ହେଲା।
ଦିଲ୍ଲୀ ଏରିଆ ତ ବହୁତ ବଡ ଏରିଆ।
ତ ଏମିତି ହଉଛି କଥା, ମୁଁ ଆଉ ଜାଣିପାରିଲିନି।
ମାନେ
ସେ ମତେ ନେଇ ଆସିଲେ ସେପଟରେ, ଆଉ ଆଣିକିରି ସେଠୁ ଜବରଦସ୍ତି ଏମିତି ମୋ ସାଙ୍ଗରେ ଏ ଟାଇପର କଲେ। ସେଠୁ ମୁଁ ବି ଭାବୁଥିଲି ମାରିଥାନ୍ତି କି ଗୋଟେ ପାଇପ୍ ବି ମୋ ହାତରେ ପଡ଼ିଥିଲା, ମାରିଥାନ୍ତି। କିନ୍ତୁ ଯେହେତୁ ମୁଁ ଏକୁଟିଆ, ଏକୁଟିଆ ନୁହେଁ, ସେ 2 ଜଣ ନୁହେଁ, ସେଥିପାଇଁ ବି ନୁହେଁ, ସେ କଥା ନୁହଁ। ମେନ୍ କଥା ହଉଛି ମୁଁ ସେଠିକା ରାସ୍ତା ଫାସ୍ତା କିଛି ଜାଣିନି। ମୋର ଶେଷ ପର୍ଯ୍ୟନ୍ତ ଗୋଟେ ଇଏ ଥିଲା କ'ଣ, ଯଦି ମୁଁ ଏମାନଙ୍କୁ ମରାମରି କରିବି ଏମାନେ ଟିକେ ଡରିବେ, ତ ମତେ ନେଇକି ତ କମ ସେ କମ ମୋ ଡେଷ୍ଟିନେସନରେ ଛାଡ଼ିଦେବେ।
କିନ୍ତୁ ସେଇଟା ସେମିତି ହେଲାନି। ମୁଁ ଜାଣିନଥିଲି କି ସେମାନେ ଆକ୍ଚୁଆଲ ହେଉଛନ୍ତି ପ୍ରଫେସନାଲି ଏମିତି ସେମାନେ କରନ୍ତି ବୋଲି। ତ ଏମିତି ମୋତେ ଛୁରୀ ଫୁରୀ ଦେଖେଇଲେ। ସେଇଠୁ ମୁଁ ଲାଷ୍ଟକୁ ବାଧ୍ୟ ହେଲି ସେ ମୋବାଇଲ ଆଉ ମୋର ୱାଲେଟ୍ ଆଉ ATM ଦେବା ପାଇଁ। ଦେଲା ପରେ ବି ମୋତେ ATM
ୱାଲେଟରେ ତ ପଇସା ବେଶୀ ନଥିଲା, କିନ୍ତୁ ମେନ୍ ସେ ପଇସାରେ ଏତେ ମ୍ୟାଟର ନୁହଁ।
700 ଟଙ୍କା ଥିଲା।
ମେନ୍ କଥା ହଉଛି ଡକୁମେଣ୍ଟ ଯୋଉଟା, ଯୋଉ ATM, ଏଇଗୁଡାକ ଟିକେ ବାହାରିବା ଟିକେ ଟାଇମ ହଉନି ନା। ବାହାରି ତ ଯିବ, କିନ୍ତୁ ଟାଇମ ହଉନି ମେନ୍ ବାହାର କରିବା ପାଇଁ।
ଏମିତି ATM ଫେଟିଏମ୍ ସବୁ ନେଇଗଲେ। ATM ର ପାସୱାର୍ଡ଼ ବି ମୋତେ ପଚାରିଲେ, ତିନି ଚାରି ଥର ପଚାରିଲେ। ମୁଁ କିନ୍ତୁ ରଙ୍ଗ ପାସୱାର୍ଡ଼ ଦେଲି। ଦେଇକିରି ଅବଶ୍ୟ ତା ପରଦିନ ମୁଁ ATMକୁ ବ୍ଲକ୍ କରିଦେଇଥିଲି, ବ୍ଲକ୍ କରିଦେଲି। ଆଉ ଏମିତି ମୋବାଇଲଟା ବି ନେଇଗଲେ ନା।
ମେନ୍ ଜିନିଷ ହଉଛି ସେଇଆ, ମୋବାଇଲଟା କିଣିବ।
ମୋବାଇଲଟା ବି ସେଇଟା କିଛି ଅସୁବିଧା ନାହିଁ, କିନ୍ତୁ ସେଥିରେ ଯୋଉ ନମ୍ବର ଗୁଡ଼ା ଥିଲା, ତାପରେ ସେଥିରେ ମୋର କିଛି ଅଫିସିଆଲି ଡକୁମେଣ୍ଟ ବି ଥିଲା, ଯୋଉଟା କି ପୁଣି ତାକୁ ଦ୍ୱିତୀୟ ଥର ରିକଭରି କରିବା ମୋ ପାଇଁ ଟିକେ କଷ୍ଟ ହେଇଯିବ, ଯୋଉଟା କି ମୋ ପାଇଁ
ସେଇଟା ଆଉ। ଫୋନ ତ କିଣା ହବ ଗୋଟେ ଯାହା, କିନ୍ତୁ ଯୋଉଗୁଡାକ ଡକୁମେଣ୍ଟ, କେତେ କଣ ଫଟୋ ନମ୍ବର, ବହୁତ ଗୁଡାଏ ହଜବେଣ୍ଡଙ୍କର ସବୁ ଅଫିସିଆଲି ଇଏ ଥିଲା, ତ ସେଗୁଡାକ ସବୁ ତାକୁ ଟିକେ ବାହାର କରିବାକୁ କଷ୍ଟ ହବ।
ଆଉ ସିମ୍ ତ ଏମିତି।
ତାପରେ ଏଠୁ କଣ ହେଲା?
ତାପରେ କଣ, ସେଠି ଏମିତି ଜବରଦସ୍ତି ଯୋଉଠି ଏମିତି କଲେ, ଛୁରୀ ଫୁରୀ ବାହାର କଲେ, ଯାହା ବି ହେଲେ ଡର ଲାଗିବନି, ଏକୁଟିଆ ନା। ତାପରେ ମୁଁ ସେ ରାସ୍ତାଟା ଜାଣିନି ହେଲା। ସେଠୁ ଏମିତି ନେଇକିରି ମତେ ସେଠି ଛାଡ଼ି ଦେଇକିରି ପଳେଇଲେ। ମୁଁ ଚାଲି ଚାଲି ଆସିଲି କିଛି ସମୟ, କିଛି ବାଟ, କିଛି ବାଟ ମାନେ 150 ମିଟର ପାଖାପାଖି ଚାଲି ଚାଲି ଆସିଛି। ଏଇ ଦେଖିଲା ବେଳକୁ ସେପଟରେ ଆଉ ଗୋଟେ ମେନ୍ ରୋଡ ଅଛି, ଯୋଉଠି ଆଗରୁ ରହୁନଥିଲି ସେଠି ସେ ମେନ୍ ରୋଡଟା। ସେଇଠୁ ସେଇଠିକି ଆସିକିରି ଆଉ ଗୋଟେ ଲୋକଟାକୁ, ବୁଢା ଲୋକଟେ, ଏଜେଡ୍ ଲୋକଟା ଟିକେ ଥିଲା, ତାକୁ ଲିଫ୍ଟ ମାଗି ମୁଗିକିରି ଆସିଲି। ଆସିକିରି ସେଦିନ 2ଟା ରାତିରେ ପହଞ୍ଚିଲି ଘରେ।
ମାନେ ମୁଁ ତ ମୁଣ୍ଡ ଖରାପ, ମୁଁ ଖାଲି ଘଣ୍ଟା ଦେଖୁଥାଏ। ମୁଁ କହିଲି ଏତେ ରାତି ହେଲାଣି, ଆସିଲେନି କଣ ପାଇଁ? ସବୁବେଳେ ସେଇ 11:30 ଭିତରେ, ମାନେ 11:45 ଭିତରେ ଆସନ୍ତି, କିନ୍ତୁ ସେଦିନ ଏତେ ରାତି ହେଇଗଲା। ମୁଁ ଆସିକି ଏଠୁ ମୁଁ କହିଲି ଯାଉଛି ଗଡ଼ପଡ଼ ହେବି, ସେ ଆସିଲେ ଖାଇବୁ ଆଉ। ମୁଁ ଆସିକି ଗଡ଼ପଡ଼ ହଉଛି, ମତେ ନିଦ ଲାଗିଛି। ମୁଁ ଉଠିଲା ବେଳକୁ ଏତେ ରାତି, ଆସିନାହାନ୍ତି। ମୁଁ ମୁଣ୍ଡ ଖରାପ, ଫୋନ ଲଗଉଛି, ଫୋନ ଲାଗୁନି। ମୁଁ ସେଠୁ ଯାଇକି ବାହାରେ ବସିଛି, ସେଠୁ ସେ ଆସିଲେ। ମୁଁ କହିଲି କଣ ହେଇଛି ନା
ଆସୁ ଆସୁ 2ଟା ରାତି ହେଇଗଲା। ଆଉ ତ ଶୋଇ ହେଲାନି ସେଦିନ ରାତିରେ। ଆସିକିରି ଗାଧୁଆ ପାଧୁଆ କଲି, ମାନେ 2:30 ରାତିରେ ଗାଧୁଆ ପାଧୁଆ କଲି, ଖିଆପିଆ କଲି। ସେଠୁ ଆଉ ଶୋଇବି କ'ଣ? ପୁଣି ସେଠୁ 4ଟା ରାତିରେ ଯେମିତି ବସିକିରି ମୋବାଇଲ, ତାଙ୍କ ମୋବାଇଲ ସେଇଠୁ ଏମିତି ଚଲେଇଲି, ମୋବାଇଲ ଦେଖିଲି ବସିକିରି। ଆଉ ଶୋଇ ପଡ଼ିଲେ ପୁଣି ଉଠିବାକୁ କଷ୍ଟ। ଆଉ 4ଟା ରାତିରୁ ପୁଣି ଉଠିଲି।
ତ ଆକ୍ଚୁଆଲି ଏମିତି କେବେ ବି ତାଙ୍କ ସହିତ ହେଇନଥିଲା। ଏତେ ମାନେ ହରିୟାଣାରେ 4 ବର୍ଷ ଟୋଟାଲ ସେ ହରିୟାଣାରେ ରହିଲେ, କେବେ ଏମିତି ହେଇନଥିଲା କି କେବେ ବି ତାଙ୍କ ସହିତ ହେଇନଥିଲା। କେବଳ ଗୋଟେ ବାହାଘର ପୂର୍ବରୁ ଜବ୍ କରିନଥିଲେ ସେତେବେଳେ, ନାଇଁ, ଗୋଟେ ଥର ଏମିତି ହେଇଥିଲା, କିନ୍ତୁ ଜିନିଷ କିଛି ସେ ନେଇ ପାରିନଥିଲେ। ତ ସିଏ ଆକ୍ଚୁଆଲି ମଦୁଆ ଲୋକ ଥିଲେ ଦିଟା। ସିଏ କେବେ ଆମେ ନେକ୍ସଟ ଟାଇମ୍ କେବେ ସେଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଜି ମାନେ ଫାର୍ଷ୍ଟ ଟାଇମ୍ ଏସବୁ ଘଟଣା ଯୋଉ ଏବେ ହେଲା, ମାନେ ବହୁତ ଇଏ ଘଟଣା। ନେଇଗଲେ ତ ନେଇଗଲେ, ସେଟା ବଡ କଥା ନାହିଁ, କିନ୍ତୁ ମେନ୍ ଜିନିଷ ଗୁଡାକ ବାହାର କରିବାକୁ ହଉଛି ଟାଇମ ଦରକାର, କଷ୍ଟ। ଟାଇମ ତ ହଜବେଣ୍ଡକୁ ଦେଖୁଥିବେ, ଟାଇମ ଜମା ବି ହଉନି। ଆଉ କଣ କରିବା? ଆଉ ଯୋଉମାନେ ବାହାରେ ରହୁଛନ୍ତି ତାଙ୍କୁ ଗୋଟେ କିଛି ସୋସିଆଲ ମେସେଜ ଦିଅ।
ବାହାରେ କ'ଣ, ଯେତେ ବି ଆମର ଆମେ ଭାବୁ କି ଯେତେ ଟାଉନସିପ୍ ଏରିଆ ସେତେ ସେସବୁ କିଛି ନୁହେଁ। ଖାସ କରିକି ଯେତେ ବି ମେଟ୍ରୋ ସିଟି ଏରିଆ ରହିଲା, ଯେମିତିକି ହେଇଗଲା ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ ଆଉ କୋଲକାତା, ଏସବୁ ଜାଗାରେ ଆମେ ଭାବୁ କି ଆମେ ବହୁତ ସେଫ୍ଟି, ବଟ୍ ସେଟା ଠିକ୍ ନୁହେଁ। ଆମ ଭାବନାଟା ଠିକ୍ ନୁହେଁ। ଆମେ ସେଠି ବି ଅନସିକ୍ୟୋର୍ଡ ହେଲା।
ସତ କଥା ଆଉ।
ସେଇଥିପାଇଁ ଆପଣମାନେ ଦେଖିଥିବେ, ପ୍ରତି ମେଟ୍ରୋ ସିଟିରେ ପ୍ରତି 500 ୟା 400 ମିଟର ଭିତରେ ଗୋଟେ ଗୋଟେ ପୋଲିସ ବୁଥ୍ ଥିବ। କିନ୍ତୁ ଏମିତି ସେଦିନ ମାନେ ମୋର ଯୋଗ, ସେଠି ରୋଡଟା କାମ ହଉଛି ବୋଲି ପୋଲିସ ବୁଥ୍ ଆକ୍ଚୁଆଲି ସେଇ ଜାଗାରେ ହିଁ ଥିଲା, କିନ୍ତୁ ସେଠି ରୋଡଟା କାମ ହଉଛି ବୋଲି ପୋଲିସ ବୁଥ୍ ଟିକେ ଆଗକୁ ପଳେଇଛି, ବହୁତ ଆଗକୁ, ମାନେ ବହୁତ ଆଗକୁ ମାନେ 100 ମିଟର ପଳେଇଛି।
କିଏ ସେ କଥା କହିବ?
ତାପରେ 100 ମିଟର ମତେ ଯାଇକିରି ସେଠିକି ଇଏ କରିବା, ସେଇଟା ତ ପସିବୁଲ ନୁହଁ। ତାପରେ ଡ୍ୟୁଟି କରିକିରି ବି ଟାୟାର୍ଡ ହେଇଯାଇଥିଲି ଆଉ
ଆରେ ଦେଖ, ତାପରେ ଗୋଟେ ଜିନିଷ ଯୋଉଟା ହବାର ଥିବ ନା, ତାକୁ କେହି ଅଟକେଇ ପାରିବେନି, କିନ୍ତୁ ନିଜେ ଆମେ ତ ଜାଣିଗଲେ ନା କଣ ବୋଲି।
So ଏଥିପାଇଁ ଯେତେ ବି ମେଟ୍ରୋ ସିଟି, ସମସ୍ତେ ଭାବୁଥିବେ କି ମେଟ୍ରୋ ସିଟି
ଯଦି ଫୋନ ଟା ଥାନ୍ତା, ହୁଏତ ସେ କଣ୍ଟ୍ରୋଲ ରୁମ କୁ ଫୋନ କରିଥାନ୍ତେ କି କଣ ହେଇଥାନ୍ତା। ତ କେହି ତ ଜାଣି ପାରିନାହାନ୍ତି, ଆଉ କେମିତି ତାଙ୍କୁ ସେଫ୍ଟି କରିବେ?
କିଛି ନାହିଁ, ଯଦି ମୋବାଇଲ ବି ଥାନ୍ତା, ମୁଁ ଆମରି ଡିପାର୍ଟମେଣ୍ଟର କଣ୍ଟ୍ରୋଲ ରୁମକୁ ଫୋନ କରିଥାନ୍ତି, ତୁରନ୍ତ ବ୍ୟାକଅପ୍ ପଠେଇ ଦେଇଥାନ୍ତି ତୁରନ୍ତ।
ବାସ୍, ଆଉ ମୋବାଇଲ ତ ମେନ୍ ଜିନିଷ ହଉଛି ମୋବାଇଲ।
ଫୋନ ହିଁ ନଥିଲା ଏଠି, ପୋଲିସର ବି କିଛି କରିବାର ନଥିଲା, ତୁରନ୍ତ ମୋରି ଡିପାର୍ଟମେଣ୍ଟରୁ ହିଁ ଲୋକ ପଳେଇ ଆସିଥାନ୍ତେ।
ଆପଣମାନେ ଭାବୁଥିବେ, ଯଦି ଡିପାର୍ଟମେଣ୍ଟରେ ରହିକି ନିଜେ ଯଦି ସେଫ୍ଟି ନୁହଁ, ବାହାରେ ମାନେ ପବ୍ଲିକ କଣ ସେଫ୍ଟି ରହିବେ? ସେମିତି କିଛି ନାହିଁ।
କିଛି ନହେଲେ ମୋର ଯୋଉଠି କ୍ୱାର୍ଟର ଅଛି, ସେଠି କ୍ୱାର୍ଟରର ବି ଲାଇନ୍ ଆଇସି ଅଛନ୍ତି। ତାଙ୍କୁ ବି ଯଦି ଖାଲି ଇନଫର୍ମ କରିଦେଇଥାନ୍ତି, ସେ ଯାହା ବି ହେଲେ
ମେନ୍ ଗୋଟେ ଜିନିଷ ହଉଛି ଇନଫର୍ମ କରିବା ଦରକାର। କୋଉଠି କଣ ପ୍ରୋବ୍ଲେମ ହେଲା, ଇନଫର୍ମ କରିବା ଦରକାର। ଆଉ ସେ ଇନଫର୍ମ କେମିତି କରିବେ ମୋବାଇଲ ଯଦି ଏମିତି ହେଲା?
ଫିର ବି ଏଟିଏମ୍ ପାଇଁ ତାଙ୍କର ଡାଉଟ୍ ହେଲା କି ପାସୱାର୍ଡ ଭୁଲ କହୁଛି। ମତେ 2-3 ଥର ଖଣ୍ଡେ ପଚାରିଲେ କି ଏଟିଏମ୍ କୁ ଯାଇକି ଚେକ୍ କରିକିରି ଆସିବି ଯାଅ। ମୁଁ ଏଇଥିପାଇଁ କହିଦେଲି କି ମୁଁ ଦେଖିଛି ସେଠି ମିନିମମ୍ 1-1.5 କିଲୋମିଟର ଭିତରେ ଏଟିଏମ୍ ହିଁ ନାହିଁ। ତ ଏଥିପାଇଁ ମୁଁ ସେମାନଙ୍କୁ ଜାଣି ଶୁଣିକିରି କହିଲି। ଆଉ ସେମାନେ ଭଲରେ ଜାଣିଛନ୍ତି କି ମୁଁ ମାନେ ଗୋଟେ ଫୋର୍ସ ମେମ୍ବର, ତ ମତେ ଏକୁଟିଆ ଛାଡ଼ିକିରି ଯଦି ଯିବେ, 2 ଜଣ ଯାକ ଯିବେ। ଆଉ ଯଦି 2 ଜଣ ଯାକ ଗଲେ ତ ପୁଣି ଅସୁବିଧା ହେଇଯିବ। ତ ଜଣେ ତ ଛାଡ଼ିକିରି, ଜଣକୁ ଛାଡ଼ିକି ତ ଆଉ ଜଣେ କଦାପି ଯିବନି, କାହିଁକିନା ଯାହା ବି ହେଲେ ସିଏ ଚୋରି କରୁଛନ୍ତି, ସେ କଥା ନୁହେଁ କି ମତେ ଭୟ, ସେମାନଙ୍କୁ ବି ତ ଭୟ ଅଛି ହେଲା। ତ ଏଥିପାଇଁ ଆମର ଯେତେ ବି ମେଟ୍ରୋ ସିଟି ରହିଲା, କୌଣସି ଜାଗାରେ ଆମେ ସିକ୍ୟୋର ନୁହେଁ।
ନାଇଁ।
ଆଉ ଖାସ କରିକିରି ମାନେ ମେଟ୍ରୋ ସିଟି ମାନଙ୍କରେ ମାର୍କେଟ ଏରିଆରେ ଆପଣମାନେ ଟିକେ ସେଫ୍ଟି ଫିଲ୍ କରିପାରିବେ, କାହିଁକି ନା ମେଟ୍ରୋ ସିଟିରେ ପେଟ୍ରୋଲିଂ ଗାଡ଼ି ସବୁବେଳେ ରାତିରେ ବୁଲେ, ଇନକ୍ଲୁଡିଂ ଆମ ଭୁବନେଶ୍ୱରରେ ବି ଏବେ ହେଇଗଲାଣି। ସୋ ଯେତେ ବି ସିଟି ଅଛି, ଆପଣ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, କେବେ ରାତି 10ଟା ହେଇଯିବ ମାନେ ତାପରେ ଆପଣ କାହାକୁ ବି ବିଶ୍ୱାସ କରିବେନି। ହଁ, ବିଶ୍ୱାସ ତାକୁ କରିବେ, ଏଜେଡ୍ ଲୋକଙ୍କୁ ଆପଣ ଦେଖନ୍ତୁ। କିନ୍ତୁ ସେଇଦିନ ମୁଁ ସେଇ ଜିନିଷଟା ହିଁ ଭୁଲ କରିଦେଲି। ମୁଁ ଆଉ ତାଙ୍କୁ ଦେଖିଲିନି କି ତାଙ୍କ ଏଜ୍ କ'ଣ କି ଫିଲ୍ ବି ସେଟା କରିପାରିଲିନି, କାହିଁକି ନା ମତେ ବି ଜଲ୍ଦି ଯିବାର ଥିଲା।
ସେଇଟା କି ସେଇ ଟାଇମରେ କିଛି ଦେଖା ହିଁ ଯିବନି, କାରଣ ମୁଁ ଜଲ୍ଦି ପହଞ୍ଚିଲେ ମତେ କାଲି ପୁଣି ରାତିରେ ଶୋଇକି କାଲି ଡ୍ୟୁଟି ଯିବାକୁ ପଡିବ। ରାତି ଆସିକି ଏତେ ରାତି ହେଲାଣି, ତ ସେଇଟା ଦେଖା ମାନେ ଆମେ ସମସ୍ତେ କହିବା, ବିପଦ ଆସିବା ପୂର୍ବରୁ ଆମେ କହିବା ଏଇଟା କରିଥିଲେ ଏଇ ଜିନିଷଟା ହେଇନଥାନ୍ତା।
ନାଇଁ,
କିନ୍ତୁ ସେଇ ଟାଇମରେ ବୁଦ୍ଧିଟା ହିଁ ଆସିବନି ମାଇଣ୍ଡ।
ଯଦି ମୋର ବି ସିଫ୍ଟ ନଥାନ୍ତା, ମୁଁ ରହିଯାଇଥାନ୍ତି ସେଇଠି। ଆମର ଯୋଉଠୁ ମୁଁ ଆସିଲି ଲିଫ୍ଟରେ, ସେଠି ବି ଆମର ଲାଇନ୍ ଅଛି ହେଲା, ମାନେ ଯୋଉଟା କି ବ୍ୟାଚଲର ଆକୋମୋଡେସନ, ମୁଁ ସେଠି ବି ରହିଯାଇଥାନ୍ତି। କିନ୍ତୁ ଏ ସିଫ୍ଟ ଅଛି, ମତେ ଆସିକିରି ଘରେ ଫ୍ରେଶ ହେବା ପାଇଁ ପଡିବ ହେଲା। ତ ସେଥିପାଇଁ ଏମିତି ଅସୁବିଧା ହେଲା। ଛାଡ଼, ଯାହା ତ ହବାର ଥିଲା ହେଇଗଲା।
ଯାହା ତ ହବାର ଥିଲା, ଆଉ କଣ କରିବା? ହେଇ ତ
ଆପଣମାନେ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ରାତି 10ଟା ପରେ ଆପଣ ଯାହା ସାଙ୍ଗରେ କିଛି ବି ଅସୁବିଧା ହେଲା ହେଲା, ଆଜିକାଲି ସବୁ ପୋଲିସ ହେଲ୍ପଲାଇନ ନମ୍ବର ବାହାରିଲାଣି, ଖାସ କରିକି ଲେଡିଜ ମାନଙ୍କ ପାଇଁ ଓମେନ୍ ହେଲ୍ପଲାଇନ ନମ୍ବର ବି ବାହାରିଲାଣି। ତ ଯଦି ବି ଆପଣଙ୍କୁ କିଛି ବି ଇନସିକ୍યોର ଫିଲ୍ ହେଉଛି କୌଣସି ବି ଜାଗାରେ, ଆପଣ ତୁରନ୍ତ ଆପଣଙ୍କର ମୋବାଇଲରୁ ସେ ନମ୍ବରକୁ ଡାଏଲ କରନ୍ତୁ। ହୁଏତ ମେ ବି ଗୋଟେ ନମ୍ବର କି ଡିଫରେଣ୍ଟ ନମ୍ବର, ତ ମୁଁ ସେଟା ଜାଣିନି, କିନ୍ତୁ ଏସବୁ ଜିନିଷକୁ ଆପଣଙ୍କ ମୋବାଇଲରେ ନିହାତି ସେଭ୍ କରିକି ରଖନ୍ତୁ, ଖାସ କରିକି ଲେଡିଜ ମାନେ ଆଉ
ଆଜିକା ଡେଟ୍ରେ ଭାଇ କେହି ସିକ୍ୟୁର ନୁହଁ, ଜେଣ୍ଟସ ବି ସିକ୍ୟୁର ନୁହଁ, ଲେଡିଜ ବି ସିକ୍ୟୁର ନୁହଁ, ସମସ୍ତେ ଆଜିକା ଡେଟ୍ରେ ଇଏ। ଯଦି ଆପଣ ମାନେ ଦେଖନ୍ତୁ, ଯଦି ଫୋର୍ସରେ ରହିକି ଜଣେ ଯଦି ଏଭଳିଆ ପ୍ରୋବ୍ଲେମ ଫେସ୍ କରିପାରୁଛି, ତ ନର୍ମାଲ ଲୋକ କଣ ପାଇଁ ଫେସ୍ ନ କରିପାରିବ?
ପଇସା ପାଇଁ ଗୋଟେ ଲୋକ କୌଣସି ପର୍ଯ୍ୟନ୍ତ ବି ପଡିଯାଇପାରେ।
ବାସ୍, କିଛି ନାହିଁ, ଆଜିକା ଡେଟ୍ରେ କେହି ସିକ୍ୟୁର ନୁହଁ। ଏଇଟା ଯଦି ତାଙ୍କୁ ସିଏ ଯଦି ଇନଫର୍ମ କରିଦେଇଥାନ୍ତେ, ତ ତାଙ୍କର କିଛି ପ୍ରୋବ୍ଲେମ ହେଇନଥାନ୍ତା, ସିକ୍ୟୁର ହେଇପାରିଥାନ୍ତେ। କିନ୍ତୁ ଇନଫର୍ମ କରିବା ପାଇଁ କିଛି ବି ବାଟ ନଥିଲା ତାଙ୍କ ପାଖରେ, ତ ସେଥିପାଇଁ ସେ ଏମିତି ଇଏ ହେଲା। ତାପରେ ଆମେ ବି ଫାଇନାଲି ଏଫଆଇଆର ବି ଦେଇଛୁ, ଆଉ ହଜବେଣ୍ଡ ଏଫଆଇଆର ଦେଇଛନ୍ତି। କିନ୍ତୁ ଏଫଆଇଆର ଦେଲେ ଫୋନ ତ ମିଳିବନି, ଆଉ ଯୋଉ ଜିନିଷ ତ ଯାଇଛି ସେଇଟା ତ ମିଳିବନି, କାରଣ ଜଣେ ଯଦି
ବାସ୍, ରଖିନୁ କଣ, ସେ ଜିନିଷ ବି ନ ମିଳିଲେ ବି ଟେନସନ କିଛି ନାହିଁ। କିନ୍ତୁ ମେନ୍ ଜିନିଷ ହଉଛି ସେ ଏଥିପାଇଁ ଟିକେ ଦୁଃଖ ଲାଗୁଛି କି ମାନେ ସେଥିରେ ଯୋଉ ଡକୁମେଣ୍ଟ ସବୁ ଥିଲା, ସେଇଟା ରିକଭରି ହେଇପାରିବନି।
ବାସ୍, ସେଇଟା ହଉଛି ରିକଭରି ହେଇପାରିବନି। କିନ୍ତୁ ଆମେ ଗୋଟେ ଯାହାହେଲେ ବି ତ ଏଫଆଇଆର ଆମକୁ ଦବା ନିହାତି ଦରକାର, ତ ଏଫଆଇଆର ଦେଇ ଦେଇଛୁ ଆଉ ଦିଲ୍ଲୀ ପୋଲିସରେ ଏଫଆଇଆର ଦେଇଛୁ, କିନ୍ତୁ ସେ ଇନକ୍ୱାରି ବି କରିଛନ୍ତି। ତ ସେମିତି ଆଉ ଯୋଉମାନେ ବି ରହୁଛନ୍ତି ବାହାରେ, ଟିକେ ଦେଖିକି ରୁହନ୍ତୁ, କାରଣ ଏଇଭଳିଆ ସିଚୁଏସନ ସବୁ ଜାଗାରେ ହଉଛି, ଖାଲି ଦିଲ୍ଲୀରେ ନୁହଁ, ସବୁ ଜାଗାରେ, ଓଡ଼ିଶା, ଅଲ୍ ଓଭର ଇଣ୍ଡିଆ, ସବୁ ଜାଗାରେ ହିଁ ହଉଛି। କିନ୍ତୁ ଆମେ ଏଇଟା ଫେସ୍ କଲୁ ବୋଲି ଆପଣମାନଙ୍କ ସହିତ ସେୟାର କଲୁ। ତ ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ଏଇ ଜିନିଷଟା ଦେଖିଲା ପରେ ଆପଣମାନେ ନିଶ୍ଚିନ୍ତ ସଜାଗ ହେଇଯିବେ। ଯେତିକି ବି ସଜାଗ ଅଛନ୍ତି, ଆଉ ଟିକେ ସଜାଗ ହେଇଯାଆନ୍ତୁ।
ଭୁବନେଶ୍ୱର ତ ଆହୁରି କ୍ରାଇମ।
ଭୁବନେଶ୍ୱର ତ କ୍ରାଇମ ତ ବହୁତ, ଆଉ ଦିଲ୍ଲୀ ବି, ସବୁ ଜାଗାରେ କ୍ରାଇମ, କୋଉ ଜାଗାରେ ନାହିଁ ବୋଲି କହିବେନି।
ସିନା କହିଦଉଛୁ।
ମାନେ ଏମିତି ତାଙ୍କ ପାଖକୁ ଏଫଆଇଆର ଯିବ, ସେ ଇନକ୍ୱାରି କରିବେ, କିନ୍ତୁ ସେ ଏତେଟା ଇଏ ନଥାଏ। କାରଣ ଆପଣମାନେ ଦେଖନ୍ତୁ, ନର୍ମାଲି ଜଣେ ଯଦି ମର୍ଡର କେସ୍ ହଉ, ରେପ୍ କେସ୍ ହଉ, ଯୋଉ ବି କେସ୍ ହଉ, ସେଇ କେସ୍ ଚପି ଯାଉଛି। ଆଉ ଇଏ ସେ ଜାଣିକି ତା ଆଗରେ କିଛି ନୁହଁ।
ନାଇଁ, ଆମେ
ତ ବାସ୍ ଆମର ମାନେ ଥିଲା ଇଏ, ଆମେ ଏଫଆଇଆର ଦେଇଦେଇଛୁ। ତ ସେଇଟା କ'ଣ ହବ କ'ଣ ନାହିଁ ସେଟା ଠିକ୍ ନାହିଁ। ତ ଏଇଟା ହିଁ ଆମର ହେଇଥିଲା ହଜବେଣ୍ଡଙ୍କ ସହିତ, ସେଟା ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ଆମର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଥିବ, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ କ'ଣ କରିବେ?
ସବସ୍କ୍ରାଇବ୍।
ମନ ଦୁଃଖରେ କାହିଁ କହୁଛ ସବସ୍କ୍ରାଇବ କରିଦେବେ? ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛୁ।